ଆଜି ବି ମହାପ୍ରଭୁର ଦର୍ଶନ ବହୁତ ଭଲରେ ଚାଲିଛି। और ପ୍ରଥମେ ଆମର ଦାୟିତ୍ୱ ରହେ safety and security of devotees। ତା ପାଇଁ ଆମର ସବୁ ଯେଉଁ ଥାନା ଅଛନ୍ତି ଟାଉନର, ତା ସାଇଡ଼ରୁ ବହୁତ interstate snatching gang, pick pocketing ତାକୁ ଭଲରେ ଡିଟେକ୍ଟ କରାହେଇଛି ଏ ଟାଇମ୍ରେ। ସେକେଣ୍ଡ ଆମର ଫୋକସ୍ ରହେ ଫେସିଲିଟେସନ୍। ତା ପାଇଁ ଆମର ନର୍ମାଲ ଭକ୍ତମାନେ ତ ଦର୍ଶନ କରିପାରନ୍ତି ହ୍ୟାସଲ୍ ଫ୍ରି, ଯେଉଁ ଆମେ କରାଉଛୁ। ସେକେଣ୍ଡ ଆମର ଫୋକସ୍, ସ୍ପେଶାଲ ଫୋକସ୍ ରହେ ଯେଉଁ ଆମର ସୁପର ସିନିୟର ସିଟିଜେନ୍ସ ଆଣ୍ଡ ଯେଉଁ ଆମର ସ୍ପେଶାଲି ଏବଲ୍ଡ ସିଟିଜେନ୍ସ ଅଛନ୍ତି, ଯେଉଁମାନେ ଟିକେ ହେଜିଟେଟ୍ ହେଉଛନ୍ତି। ତ ଆମର ଯେଉଁ ଭଲ୍ୟୁଣ୍ଟିୟର୍ସ ଅଛନ୍ତି, ପୁଲିସ ପର୍ସନାଲ ଅଛନ୍ତି, ଆମେ ତାର ଆଗରୁ ପ୍ଲାନିଂ ସେତେବେଳେ କରୁଥିଲୁ କି କେଉଁଠି କେଉଁଠି ସେମାନେ ରହୁଛନ୍ତି, ସେମାନେ ତାର ଘରେ ଯାଉଛନ୍ତି। ତା ପାଇଁ ଚାରିଟା ପୁଲିସ ଭେହିକଲ୍ ଆମେ ଡିଟେଲ୍ କରିସାରିଲୁଣି। ତ ଘରୁ ତାକୁ ଆଣୁଛନ୍ତି, ଆସିଷ୍ଟ କରୁଛନ୍ତି ଦର୍ଶନରେ और ଆମେ ତାକୁ ଡ୍ରପ୍ ବି କରୁଛୁ। और ଆମେ ଯେତେ ଲୋକାଲ ସାହି ବୁଲିକେ ଫିଡ଼ବ୍ୟାକ୍ ନେଲୁ, ପବ୍ଲିକର ଫୁଲ୍ ସପୋର୍ଟ ଅଛି। और କିଛି और ଭଲ୍ୟୁଣ୍ଟିୟର୍ସ ଆମ ସାଙ୍ଗରେ ଜଡ଼ିତ ହେବାକୁ ଚାହୁଁଛନ୍ତି, ତ ଆମେ ଇନସିଓର କରିବୁ କି ମ୍ୟାକ୍ସିମମ୍ ଯେଉଁ ଆମର ସୁପର ସିନିୟର ସିଟିଜେନ୍ସ କିମ୍ବା ସ୍ପେଶାଲି ଏବଲ୍ଡ ସିଟିଜେନ୍ସ ଯେଉଁମାନେ ଦର୍ଶନ କରିବାକୁ ଚାହୁଁଛନ୍ତି, ତାକୁ ଆମେ ହ୍ୟାସଲ୍ ଫ୍ରି ଦର୍ଶନ କରାଇବୁ।
ବାହାରୁ ଯେଉଁମାନେ ଆସୁଛନ୍ତି, ସେମାନେ କେମିତି କଣ୍ଟାକ୍ଟ କରିପାରିବେ?
ଯେଉଁ ବାହାର ମାନେ ଆସୁଛନ୍ତି, ତାଙ୍କର ପାଇଁ ପ୍ରଶାସନ ସାଇଡ଼ରୁ ବି ବ୍ୟବସ୍ଥା କରାହେଇଛି। ଆମ ଲୋକ ଭଲ୍ୟୁଣ୍ଟିୟର୍ସ ବି ଅଛନ୍ତି। और ଯେତା ମ୍ୟାକ୍ସିମମ୍ ରହିବ, ଆମର ଟାର୍ଗେଟ୍ ରହିବ କି ଯେତା ମ୍ୟାକ୍ସିମମ୍ ଆମେ ଫେସିଲିଟେଟ୍ କରିପାରିବା, ଆସିଷ୍ଟ କରିପାରିବା ଦର୍ଶନ ପାଇଁ, ସେଇଟା ଆମେ କରିବୁ।